ଯେ ଗୋଟେ ବାହାର କମ୍ପାନୀ ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ? ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେନି। ଦ୍ୱିତୀୟ କଥା ହେଉଛି ଯେ କୁହାଯାଉଛି, ସରକାରଙ୍କର ବନ ବିଭାଗର ଜଣେ ଅଧିକାରୀ କହିଲେ ଯେ ସୁନ୍ଦରଗଡ଼ରେ ଯେହେତୁ ଜଙ୍ଗଲ କଟା ହେଇଛି, ତାର କ୍ଷତିପୂରଣ ପାଇଁ, ତାର ପରିବେଶ ଭରଣା ପାଇଁ ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ସେ ବନୀକରଣ କରିବ। ୟାଠାରୁ ଭଳି ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କେଉଁଠି ଲଗେଇବ? ଯେଉଁଟା ବନଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ୍ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା ହେଲା।
କମ୍ପନସେଟରୀ ଏଫରେଷ୍ଟେସନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଜାଗା ତାଙ୍କୁ ମିଳିଲା ନାହିଁ। କମ୍ପନସେଟରୀ ଏଫରେଷ୍ଟେସନ କରିବା ପାଇଁ ସେମାନେ ପଇସାଟା ବଲାଙ୍ଗୀର ଜିଲ୍ଲାକୁ ପଠେଇଛନ୍ତି। ଆଉ ତା ପାଇଁ କମ୍ପାନୀ, ଯେଉଁ କମ୍ପାନୀ କମ୍ପନସେଟରୀ ଏଫରେଷ୍ଟେସନ କରିବ, ସେ ଜମି କିଣିବ ବୋଲିକରି ଲେଖା ହେଇଛି। ଏଇଟା ଗତ ସରକାର, ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା। ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି, ସେ ସମୟରେ କାହିଁକି କଲେନି? ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି। ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ।